ଆସିଗଲୁ ମନ୍ଦିର। ଏବେ ମନ୍ଦିର ଟିକେ ଦର୍ଶନ କରିବୁ। ହାଏ, ଗୁଡ୍ ଇଭିନିଂ। କେମିତି ଅଛ? ଆମେ ସବୁ ଖାଇବୁ। ଆସ ଖାଇବା ବାବୁ, ଆସ। କିଏ ଖାଇବେ?
ଖାଇସାରିଲୁଣୁ, ମୁଁ ଟିକେ ଖାଇସାରିଲିଣି ପୂର୍ବରୁ।
ହଜବେଣ୍ଡ ଖାଇସାରିଲାଣି, ମୁଁ ଖାଇବି।
ଆଜ୍ଞା।
Patties, patties, paneer patties.
Paneer and mushroom patties. Light automatic.
ଚା ପିଉଛନ୍ତି। ସେ ଖାଇସାରିଲେଣି ବାବୁ, ପୁଅ କେକ୍ ଖାଇସାରିଲାଣି।
ପୁଅ ପେଷ୍ଟି ଖାଇଲା, ମା ପେଟିସ୍ ଖାଉଛି।
ଖାଉ।
ଆମେ ଚା ପିଉଛୁ। ଆମକୁ ଦଉନାହାନ୍ତି ଖାଇବା ପାଇଁ, କଣ କରିବା? ଦେଖିବ।
ସେଇଠି ହେଲା ପୁଣି ମତେ ଇଏ କରିବାକୁ ପଡ଼ିବ, ରେକର୍ଡିଂ। ଆଉ କଣ ଖବର କୁହ?
ହଁ, ବଢ଼ିଆ ହେଇଛି। ଆଜି ବାଦାମ ପକେଇଛି। ବାଦାମ ପକେଇନି, ବାଦାମ ପକଉଛୁ କଣ ତଳେ?
ବନ୍ଦ କରିଦେ, ବନ୍ଦ।
ଗୁଡ଼୍ ଇଭିନିଂରୁ ଆମେ ବ୍ଲଗ୍ଟା ଷ୍ଟାର୍ଟିଂ କଲୁ। ଟିକେ ମାର୍କେଟ ବି ଯାଇଥିଲୁ, ବୁଲିକି ଆସିଲୁ, ମନ୍ଦିର ବି ଯାଇଥିଲୁ, ପୁଅର ସୁଜ୍ ବଗେରା ନେବାର ଆସିଥିଲୁ। ତ ଏଠି ହଜବେଣ୍ଡ ବହୁତ ହସଉଛନ୍ତି, ଆମେ ମସ୍ତି କରୁଛୁ ଆଉ ହସି ହସି କଥାବାର୍ତ୍ତା ହେଇକି ଟିକେ ଚା ପିଇଲୁ। ଆଉ ଦେଖନ୍ତୁ କେମିତି ବେଲୁନ୍ ଉଡ଼ୁଛି, ପୁରା ମସ୍ତି ପୁରା କରୁଥିଲୁ ଖାଲି, କାହିଁକିନା ହଜବେଣ୍ଡଙ୍କର ଲାଷ୍ଟ ଛୁଟି ନା, ଛୁଟି 4 ଦିନ ସମାପ୍ତ ହେଇଗଲା ସଣ୍ଡେରେ, ଆଉ ମଣ୍ଡେରେ ମର୍ଣ୍ଣିଂରେ ସେ ଡ୍ୟୁଟି ଯିବେ। ସେଥିପାଇଁ ଆମେ ବହୁତ ମସ୍ତି ମଜା କରିଥିଲୁ। ସେଇଟା ଟିକେ ସୁଟ୍ କରିଦେଲି, ପୁଣି କେବେ ମାନେ ଏମିତି ସୁଟିଂ ହେଇପାରୁନି, ଆଉ ସେଥିପାଇଁ ଆଜି ଟିକେ ହଜବେଣ୍ଡ ଯାହା ଯେମିତି ମଜା କରନ୍ତି ପୁରା ସୁଟ୍ କରିଦେଲି। ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
ହାଇ କର।
ହାଏ ନା ଆପଣମାନେ।
ମୋର ଆଜି ଲାଷ୍ଟ ଛୁଟି।
ଆଜି ଲାଷ୍ଟ ଛୁଟି।
ଖଟଣି ପଡ଼ିଲା।
ଖଟଣି।
କ'ଣ କରିବ, କ'ଣ ରୋଷେଇ?
ଶାଗ ତଡ଼କା।
ବାବା।
ତ ଆମେ ତଡ଼କା ମାରିକି
ଶାଗ ତଡ଼କା ବନଉଛ। ସମସ୍ତେ କହୁଛନ୍ତି ଭାଇନା କାହିଁକି ଆସୁନାହାନ୍ତି ବ୍ଲଗ୍ରେ, ତମେ ଖାଲି ଏକା ଏକା ଆସୁଛ, କ'ଣ ଟିକେ କୁହ, କ'ଣ ପାଇଁ ଆସୁନ?
କହିବି, ଆମର ତ ଦୁଃଖୀ ଦାଖୀ ଲୋକ। ମୁଁ ଦୁଇଟା ହଳ କରୁଛୁ, ଦୁଇଟା ହଳ କରିଛୁ, ବଳଦ ଦୁଇଟା କିଣା ହେଇଛି, ନୂଆ ନୂଆ ବଳଦ ଦୁଇଟା। କ'ଣ କରିବା, କର୍ମ ପଡ଼ିଛି, କ'ଣ କରିବା?
ହଳ କରୁଛ ନା?
ହଳ କରୁଛି, ବିଲକୁ ଯାଉଛି।
ଅଫିସ ଯାଇକି ହଳ କରୁଛ?
କ'ଣ କରିବା, କର୍ମ ପଡ଼ିଛି। ଏ ଡାଲି କରିଛି, ଭାତ କରିଛି, ଏଇଟା ମଖନ ଟିକେ ପଡ଼ିବ ଦେହରେ। ହସିଲା ବିକାନିଆ ଶର୍ମା ସୁଇଟ୍ସ ମିଠାଇ ଖାଆନ୍ତୁ ଖାଇ, ଏଇଟା କମେଡ଼ି ହେଉଛି ନା।
ଲୋକମାନେ ସବୁ ହସିବେ। ଏଇଟା ପୁରା ଏତେ ସ୍ପିଡି ହବ ରାକାଇ, ତମେ ଏତେ ସ୍ପିଡରେ କଣ ପଳଉଛୁ?
ନା, ଏଇଟା ଭଲ ହବ ନା କମେଡ଼ିଟା।
ଏଇଟା ଆମର ଶାଗ ଫ୍ରାଏ କରିବେ ସେ, ଶାଗ ଡାଳ ସବୁ ଡାଲି ବସିଛି। ଚାଲ, ଆମେ କିଛି ରେସିପି ଦେଇନୁ, ଖାଲି ତଡ଼କା ଟିକେ କଲେ ଆମେ ଦେଖେଇଦେଲୁ।
ସେ ଲାଗିବନି ତ ଖାଇବାର ମଜା ଟିକେ ଆସିବ। ଆପଣ ଓଡ଼ିଶାରେ ତ ଏମିତି ଶାଗ ଖାଉନଥିବେ। ଆମର ଓଡ଼ିଶାରେ ଶାଗ ବଟା ଯାଇ ଖାଏନି, କଟା ଯାଇ ଖାଇବା। ଏଥିରେ ପଞ୍ଜାବର ଶାଗ ହେଉଛି, ସୋରିଷ ଶାଗ ହେଉଛି ଭଲ ଶାଗ ଆଉ ଗରମ ଶାଗ। ସେଥିପାଇଁ ଏଟାକୁ ବାଟିକି ଖାଆନ୍ତି, ନହେଲେ ଚାଟିକି ଖାଇଲେ ଟିକେ ରାଇକିନା ଆଣିବେ, ରାଇକିନା ଆଣିଲେ ଖାଇହେବ। ଓଡ଼ିଶା ଲୋକ ଦେନେ ଖାଇବେନି, କ'ଣ ଗୋବର ଭଳିଆ ଦେଇଛୁ।
ଏଇଟା ସୋରିଷ ଶାଗ, ପଞ୍ଜାବର ଫେମସ୍। ଆମେ ସେଇ ଷ୍ଟାଇଲର କରିଛୁ, କିନ୍ତୁ ରେସିପି ଦିଆ ହେଇନି, ଆଉ କେବେ ଦିଆ ହେବ। ଏଇଟାକି ପରଟା ସାଙ୍ଗରେ ଖାଇଲେ ବଢ଼ିଆ ଲାଗେ। ଆ ସାଙ୍ଗରେ ଆଉ ଉପରେ ଟିକେ ମଖନ ପଡ଼ିବ, ଆଉ ପରଟା ସାଙ୍ଗରେ ଆକୁ ଖାଇବେ, ଯେଉଁଟାକି ବହୁତ ହି ଟେଷ୍ଟି। କିନ୍ତୁ ଓଡ଼ିଶା ଲୋକ ଏମିତି ଖାଇବେନି ନା, ବାଟିକି କେବେ ଶାଗ ଖାଇବେନି ସବୁବେଳେ, ଆଉ ରାତିରେ ବି ଶାଗ ଖାଆନ୍ତିନି, ଆଉ କାଟି କୁଟିକିରି କରନ୍ତି ନା ଭଜା ପରେ। ଏଇଟା କିନ୍ତୁ ଅଲଗା ଷ୍ଟାଇଲରେ, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ ହେଇଛି।
ଯଦି ଭଲ ହେବ ତାହେଲେ ଏ ରେସିପିଟା ସେୟାର କରିବି, ଯଦି ଭଲ ନ ହେବ ତାହେଲେ ସେୟାର କରିବିନି।
ଖାଅ।
ଚନ୍ଦନପୁର ଯାଇଥିଲା ଦେଖିବାକୁ। କାଇଁ 18।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତଣ୍ଟି ଟିକେ ବସେଇଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇନା ମର୍ଣ୍ଣିଂ ହେଇନି, ମୁଁ ଚାହା ଆଉ ବ୍ରେଡ଼୍ ନେଇ ଆସିଛି। ଏଇନେ ଖାଇକି ତାପରେ ବବୁ ଆଉ ପୁଅ, ଏ ବବୁର ବାପା ସ୍କୁଲ ଅଫିସ୍ ଗଲେଣି, ପୁଅ ହେଲା ସ୍କୁଲ ପଳେଇଲାଣି। ଆଉ ମୁଁ ପୂଜାପୂଜି ସାରିକିରି ଏଇନେ ଜଷ୍ଟ ଖାଇକିରି ରୋଷେଇ କରିବି। ତ ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ବ୍ରେକଫାଷ୍ଟ କରିବେ। ପିଲାବେଳେ ତ ବହୁତ ଖାଇଥିବେ ନା ପାଉଁରୁଟି ଚାହା। ଏଥିରେ ଟିକେ ଆସିଛି, ଟୁଟି ଫୁଟି ପଡ଼ିଛି। ଏତିକି ବ୍ରେକଫାଷ୍ଟ କରିକି ଯିବା, ପୁଣି ରୋଷେଇ କରିବା। ଭିଡ଼ିଓଟା ଫୁଲ୍ ଆଜି ଦେଖିବେ। ଆଜି ହଜବେଣ୍ଡ ବହୁତ ମଜା କରିଛନ୍ତି, ଦେଖିବେ ହେଲା। ଚାଲନ୍ତୁ, ଖାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଦେଖୁଥିବେ ସାଙ୍ଗମାନେ, ମୁଁ ଆସିଗଲି ଲଞ୍ଚ ପାଇଁ। ଆଜି ଲଞ୍ଚରେ କ'ଣ ବନୁଛି? ପୁରା ସିମ୍ପଲ୍ ଲଞ୍ଚ ବନିବ ଆଜି। ତ ଦେଖନ୍ତୁ କ'ଣ ବନୁଛି। କୋବି କଷା ବନିବ, ଟିକେ ମାନେ ପାଣି ଦେବି ଜୁକି ଜୁକି, ଆଉ ଡାଲି ଆଉ ଆଳୁ ଚୋଖା ବନେଇବି। ତ ଦେଖନ୍ତୁ, ସେଇ ରେସିପି ସେୟାର କରିଦେଉଛି। କିଛି ନୂଆ ରେସିପି ସେୟାର କରୁନି, ବାସ୍ ଯାହା ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଠି ପିଆଜ, ଟମାଟୋ, ମସଲା ବି ବାଟି ନେଇଯାଇଛି, ଅଦା, ରସୁଣ, ପିଆଜ ସବୁ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଆଉ ଟିକେ ନେଇଛି କରି ପାଉଡ଼ର। ଇଏ ଡାଲିକି ଦେଖ ସିଝେଇକି ରଖିଛି, ତାକୁ ଦେଖେଇ ଦେଉଛି। ସବୁ ରେଡ଼ି କରି ରଖିଛି। ଏଠି ଆଳୁ ଚୋଖା ରେଡ଼ି କରିକି ରଖିଛି। ଏବେ ତେଲ ଦେଇଥିଲେ, ତେଲ ଏବେ ଗରମ ହେଇଗଲାଣି। ତାପରେ ଦେଖନ୍ତୁ ମୁଁ ନେକ୍ସଟ ପ୍ରୋସେସ୍ କ'ଣ କରୁଛି। ତାପରେ କୋବି ଟିକେ ଫ୍ରାଏ କରିଦେବା। ଯେମିତି ଆପଣ କୋବି କଷା ପାଇଁକା କୋବିଟାକୁ ଛାଣି ଦିଅନ୍ତି ନା, ସେମିତି ଟିକେ ଛାଣି ନେବେ ଭଲ ଭାବରେ। ମୁଁ ଟିକେ କ୍ୟାମେରାକୁ ସେଟ୍ କରୁଛି, ଦେଖାଯାଉଛି ନା ନାହିଁ। ତାପରେ ଏବେ ଟିକେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ପକାଇକି ତାକୁ ଭଲ ଭାବରେ ଲାଲ ଲାଲ କରିକି କୋବିକୁ ଭାଜି ନେବା। ତ ଦେଖନ୍ତୁ, ଲୁଣ ପରେ ବି ଟିକେ ହଳଦୀ ଦେଇଦେଲି ଅଳ୍ପ ଟିକେ। ତ ତାକୁ ଭଲ ଭାବରେ ଗୋଳେଇକି ତାକୁ ଟିକେ କଷା କଷି ମାନେ ଭାଜିବେ ଟିକେ। ସେମିତି ଖୋଲାରେ ଭାଜିଥିଲି, ଆପଣମାନେ ଚାହିଁଲେ ମାନେ ଘୋଡ଼େଇକି ଭାଜିବେ। ଘୋଡ଼େଇକି ଭାଜିଲେ ନା ଟିକେ ନରମ ହେଇଯାଏ, ତ ଏମିତି ଖୋଲାରେ ହିଁ ଭାଜିଲେ ଟିକେ ଭଲ କ୍ରିସ୍ପି ବି ରୁହେ ଆଉ ତରକାରୀଟା ଖାଇଲା ବେଳକୁ ବି ଭଲ ଲାଗେ। ସାଧା ନା, ଆଜି ସୋମବାର, ଆଉ ହବିଙ୍କର ତ ଛୁଟି ସରିଗଲା, ସେଥିପାଇଁ ପୁଅକୁ ଆଜି ସ୍କୁଲ ବି ଯାଇଛନ୍ତି ସେମାନେ। ତ ଫଟାଫଟ ମୁଁ କାମ କରୁଛି, ଆସିକି ହବି ଲଞ୍ଚ ବି କରିବେ ଆଉ ପୁଅକୁ ସ୍କୁଲ ବି ଛାଡ଼ିଲେ ସିଏ ବି ଲଞ୍ଚ କରିବ ଗାଧେଇକି। ତ ଦେଖନ୍ତୁ, ଦେଖ କୋବିକୁ କାଟିଦେଲି ଭାଜିକିରି। ତାପରେ ଏବେ ଆଳୁକୁ ଦେଇକିରି ଭଲ ଭାବରେ ଭାଜି ନେଉଛି। ଆଉ ଟିକେ ହଳଦୀ ପାଉଡ଼ର ପକାଇକି ତାକୁ ଭଲ ଭାବରେ ଟିକେ ଆଳୁଟାକୁ ବି ସେମିତି ଲାଲ ଲାଲ କରି ଭାଜି ନେବା। ଦେଖିପାରୁଥିବେ, ଦେଖନ୍ତୁ ମୋ ଆଳୁଟା ବି ବଢ଼ିଆ ଲାଲ ଲାଲ କରି ଭାଜି ହେଇଗଲାଣି। ଏବେ ଟିକେ ତାକୁ ଓଲଟେଇ ଦେଉଛି ଆଉ ଗୋଟେ ସାଇଡ଼୍। ଗୋଟେ ସାଇଡ଼୍ ହେଇଯାଇଛି ଆମର। ଏ ଦେଖିପାରୁଥିବେ, ଏବେ ଆଳୁଟାକୁ ଓଲଟେଇ ଦେଲି। ଏବେ ତାକୁ ଆଳୁଟା ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ସେଇ କୋବି ଜାଗାରେ ହିଁ କାଢ଼ି ଦେଇଛି, ଆଉ ଅଲଗା କିଛି ଏକ୍ସଟ୍ରା କରିନି, କାରଣ ମାଜିବାକୁ ବି ପଡ଼ୁଛି ବହୁତ ବାସନ। ତ ମୁଁ କାଢ଼ିଦେଲି, ଦେଖିପାରୁଥିବେ। ତାପରେ ସେଇ ତେଲରେ, ବହୁତ କମ୍ ତେଲ ଅଛି, ଦେଖାଯାଉଛି କି ନାହିଁ କହିପାରିବିନି, ବହୁତ ହି କମ୍ ତେଲ, ଗୋଟେ ଚାମଚ କି ଦେଢ଼ ଚାମଚ ତେଲ ଥିଲା। ସେଇଥିରେ ସେ ଯେଉଁ ବଟା ମସଲା ରଖିଥିଲି, ପିଆଜ ଆଉ ଅଦା ରସୁଣକୁ ବାଟିକି ରଖିଥିଲି, ତାକୁ ଦେଇଦେଲି, କାରଣ ମୋତେ ଆଉ ସମୟ ନଥିଲା। ତ ସବୁ ମୁଁ ବାଟି ଦେଇକି ଦେଇଦେଲି ଏକା ସାଙ୍ଗରେ, ଯେମିତି ଝଟପଟ ହେଇଯିବ ତରକାରୀଟା। ତାପରେ ସେଇଥିରେ ଟମାଟୋ ଦେଇଦେଲି।
ଆଉ ପିଆଜ କିଛି କାଟିକି ଦେଇନି। ଆଉ ସେଥିରେ ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ତାପରେ ରେଡ଼୍ ଚିଲି ପାଉଡ଼ର ଦେଖିପାରୁଥିବେ, ଅଳ୍ପ ଦିଏ, କାରଣ ପୁଅ ବି ଖାଏ ନା। ଆଉ ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, କୋବିରେ ବି ଦେଇଛି ଆଉ ମସଲାରେ ବି ଆପଣ ଦେଖିକି ଦେବେ, ଆପଣ ଯେମିତି ବନେଇବେ। ତାପରେ ଏଇଠି ଟିକେ କରି ପାଉଡ଼ର ଦେଇଦେଲି, କାରଣ ସାଧା ତ ସାଧା ବନାଉଛି। ତାକୁ ମସଲାଟାକୁ ଭଲ ଭାବରେ କଷିବା। ଦେଖିପାରୁଥିବେ, ମସଲା ମୋର ଭଲ ଭାବରେ ଏବେ କଷି ହେଇଗଲାଣି। ସେଇଥିରେ ଏବେ ଆଳୁକୁ ଦେଇ ଦେଇକି ତାକୁ ଟିକେ ଭଲ ଭାବରେ କଷିବା, ଯେମିତି ମସଲା ସାଙ୍ଗରେ ଆଳୁଟା ଯେମିତି ଜଲ୍ଦି ଟିକେ ସିଝିଯିବ। ଦେଖ, ଆଳୁ ଏବେ ପକାଇଦେଲି, ଦେଖିପାରୁଥିବେ। ତାକୁ ଏବେ ଭଲ ଭାବରେ ଆଳୁକୁ ପକାଇକି ଏବେ ଟିକେ କଷିବେ। 5-10 ମିନିଟ୍ କଷିଲା ପରେ ତାପରେ ମୁଁ ପାଣି ଦେଇଦେବି। ପାଣି ଦେଲା ପରେ କୋବି ଦେଇଦେବି। ହେଇଗଲା ଆମର ମାନେ କୋବି ତରକାରୀ ରେଡ଼ି। ସାଙ୍ଗମାନେ ଦେଖ, ଗୋଟେ ସେଇ କଡ଼େଇଟାକୁ ଧୋଇକି ନେଇଗଲି, ତେଲ ଟିକେ ପକାଇଦେଲି, ଜିରା, ତାପରେ ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କାକୁ କାଟିକି ରଖିଥିଲି ତାକୁ ପକାଇ ଦେଇ ତାକୁ ଟିକେ ଭାଜିଦେବା। ଏବେ ମୁଁ ଆଳୁ ବଘରା କରୁଛି, ଆଉ ଟିକେ ପିଆଜ କାଟି ଦେଇଥିଲି, ଡାଲିକି ବି ବଘାରି ଦେଇଥିଲି। ତ ଦେଖନ୍ତୁ କେମିତି କ'ଣ କରୁଛି ଆଳୁ ବଘରା। ଏବେ ଟିକେ ଲୁଣ ଦେଇଦେଉଛି ପିଆଜରେ। ଟିକେ ପିଆଜ ମୁଁ କାଟି ଦେଇଛି ଅଲରେଡ଼ି ଡାଲି ପାଇଁ। ତାପରେ ଆଉ ବାକି ଯେଉଁ ବଳିଲା, ଆଉ ଆଳୁକୁ ବି ମ୍ୟାସ୍ କରି ନେଇଥିଲି ଭଲ ଭାବରେ, ଟିକେ ଲୁଣ ପକାଇ ତାକୁ ଭଲ ଭାବରେ କଷି ନେଉଛି। ଦେଖୁଥିବେ, ମାନେ ଆଳୁ ବଘରାଟାକୁ ଯେତେ ମାନେ ଭାଜିବେ ଆଳୁଟାକୁ ଆଜି ମାନେ ସେତେ ଟେଷ୍ଟ ହେବ। ଆଉ ବଢ଼ିଆ ଟେଷ୍ଟ ହେଇଥିଲା ଆଳୁ ବଘରାଟା ଆମର। ଆଳୁ ବଘରା ଡାଲି ହେଇଗଲେ ଆମର, ଆଉ ଘିଅ ପକାଇଦେଲେ ଆମର ଲଞ୍ଚ ପୁରା ବଢ଼ିଆ ମସ୍ତ ମାନେ ଖାଇଦେବୁ। ଆଉ ଦେଖନ୍ତୁ କେମିତି ସିମ୍ପଲ୍ ମାନେ ଲଞ୍ଚଟା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ମାନେ କମେଣ୍ଟ ବି କରିବେ କିଛି ଭୁଲ ହେଲେ, ଠିକ୍ ହେଲେ, ଆଉ ସେୟାର କରିବେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ। ଆଉ ପ୍ଲିଜ୍ ଦେଖନ୍ତୁ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ।
ଦେଖ ସାଙ୍ଗମାନେ, ମୋ
ଡାଲି ରେଡ଼ି ହେଇଛି, ଏଠି ଆଳୁ ଚୋଖା, କୋବି ତରକାରୀ ହେଇଗଲା, ଭାତ, ଡାଲି, ଆଉ ଏଠି କିଛି କାକୁଡ଼ି କାଟିଛି, ଆଉ କୋବି କଷା ଆଉ ଆଳୁ ଚୋଖା, ପୁରା ସିମ୍ପଲ୍।
ଏଇଠି ସାଙ୍ଗମାନେ କ'ଣ କରୁଛ ସମସ୍ତେ?
ବାବୁ ଆମର ସ୍କୁଲରୁ ଆସିଯାଇଛି, ସେ ଆଇସ୍କ୍ରିମ୍ ଖାଉଛନ୍ତି, ଟିକେ ମୋବାଇଲ ଦେଖୁଛନ୍ତି। ଆଉ ଏଠି ହଜବେଣ୍ଡ ଆସିଥିଲେ ଲଞ୍ଚ କରିବାକୁ, ତାଙ୍କ ଲଞ୍ଚ ଟାଇମ୍ରେ ସୁଟିଂ କରିଦେଲି, ଟିକେ ସୁଟ୍ କରିଦେଲି।
ଖାଇଦିଅ।
ତାପରେ ପୁଅ ଭାତ ଗୁଣ୍ଡେ ଦୁଇ ଗୁଣ୍ଡା ଖାଇଲା, କିନ୍ତୁ ଆଉ ଖାଇଲାନି, କହିଲା ମାମା ଆଳୁ ଖାଏ ନାହିଁ। ମୁଁ ସେଥିପାଇଁ ଟିକେ ତାକୁ ଫିଙ୍ଗର ଚିପ୍ସ କରିକି ତାକୁ ଦେଇଦେଲି। ଆଉ
ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।